ସୁନ୍ଦରୀଙ୍କ ଲୁଟେରା ଗ୍ୟାଙ୍ଗ। କେତେବେଳେ ଯାତ୍ରୀ ଆଉ କେତେବେଳେ ଦେହଜୀବୀ। ଲୁଟିବା ପାଇଁ ଚେହେରା ବଦଳାଉଥିଲା ସୁନ୍ଦରୀ। ମୁହଁ ଘୋଡ଼ାଇ ଛିଡ଼ା ହୋଇଥିବା ଏହି ମହିଳା ହେଉଛନ୍ତି ମୁସ୍କାନ ଓରଫ ସରିଫା ଖାତୁନ। ମୁସ୍କାନଙ୍କ ଏହି ସୁନ୍ଦରୀ ଚେହେରା ପଛରେ ଲୁଚି ରହିଥିଲା ଅପରାଧୀ ମୁଖା। ଟଙ୍କା ରୋଜଗାର ପାଇଁ ଗଢ଼ିଥିଲା ଲଣ୍ଡା ଗ୍ୟାଙ୍ଗ। ଟାର୍ଗେଟରେ ଥିଲେ ରେଳଯାତ୍ରୀ। ଭୁବନେଶ୍ୱର 1 ନମ୍ବର ଜୋନ୍ ଏସିପି କହିଛନ୍ତି, ଯେଉଁମାନେ ରାତିରେ ଟ୍ରେନ୍ରେ ଆସନ୍ତି ସେମାନଙ୍କୁ ଏହି ଗ୍ୟାଙ୍ଗ ଟାର୍ଗେଟ କରିଥାନ୍ତି। ଯାତ୍ରୀ ହୋଇ ଅଟୋରେ ବସି ସହଯାତ୍ରୀଙ୍କୁ ଚା ପିଇବାକୁ କହି ନିଶା ଦେଇ ଲୁଟନ୍ତି। ବେଳେବେଳେ ଦେହଜୀବୀ ସାଜି ମଧ୍ୟ ଯାତ୍ରୀଙ୍କୁ ଲୁଟନ୍ତି। ସୁନ୍ଦରୀ ମୁସ୍କାନ ଗ୍ୟାଙ୍ଗରେ ଥିଲେ 6 ଜଣ ଯୁବକ। ଶୁକ୍ରବାର ଷ୍ଟେସନ ପାଖରେ ଯୋଜନା କରୁଥିବା ବେଳେ ମୁସ୍କାନ ସମେତ 4 ଜଣଙ୍କୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ।
ଯେତେବେଳେ କନଫର୍ମ ହେଲୁ ଯେ ତାଙ୍କ ପାଖରୁ ଟାବଲେଟ୍ ମିଳିଲା, ଡ୍ରଗ୍ର ଟାବଲେଟ୍ ମିଳିଲା, ଆମେ କନଫର୍ମ ହେଲୁ ଯେ ଏ ଦଳ କରୁଛନ୍ତି ଏବଂ ସେମାନେ ମଧ୍ୟ ମାନିଲେ ଯେ କାହିଁକି ତୁମେ ଯେତେବେଳେ ଏ ପାଖରେ ଅଛ ବୋଲି ପଚାରିଲା ପରେ ସେମାନେ ମଧ୍ୟ ତାଙ୍କର ଦୋଷକୁ ସ୍ୱୀକାର କରିଛନ୍ତି। ମୁସ୍କାନ, ସୁଶାନ୍ତ ରାଉତ, ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ଲଣ୍ଡା ଆଲିଆସ୍ ଅଶୋକ ବେହେରା, ଏଇ ଚାରି ଜଣଙ୍କୁ ଆମେ ଗିରଫ କରିଛୁ। ଏବଂ ଏମାନଙ୍କ ସହିତ ଆଉ ଯେଉଁମାନେ ଥିଲେ, ଜଣାପଡ଼ୁଛି ଗ୍ୟାଙ୍ଗ ଟିମ୍ ଲିଡର, ଏମାନେ ଟିମ୍ ଲିଡର ଥିଲେ ଏବଂ ୟାଙ୍କ ସହିତ ଆହୁରି ଅନ୍ୟ ଲୋକ ମଧ୍ୟ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଧରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ମୁସ୍କାନ, ଗଞ୍ଜାମର କୁଖ୍ୟାତ ଲୁଟେରା ଲଣ୍ଡା ଓରଫ ଅଶୋକ ବେହେରା ଓ ନୟାଗଡ଼ର ସାନ ଲଣ୍ଡା ଓରଫ ପୂର୍ଣ୍ଣଚନ୍ଦ୍ର ସେଠୀ, ନୟାଗଡ଼ର ସୁଶାନ୍ତ ସେଠୀ। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଏକାଧିକ ମାମଲା ବିଭିନ୍ନ ଥାନାରେ ରହିଛି। ଗିରଫ ପରେ ଗ୍ୟାଙ୍ଗ ପାଖରୁ ନିଶା ବଟିକା, ଲୋରାଜେପମ୍, କୋଲ୍ଡ ଡ୍ରିଙ୍କ୍ସ ଓ ଛୁରୀ ଜବତ କରାଯାଇଛି। ବାରମ୍ବାର ଅଭିଯୁକ୍ତମାନେ ଅପରାଧ ଘଟାଉଥିବାରୁ ଏମାନଙ୍କୁ ତଡ଼ିପାର କରିବା ପାଇଁ ପ୍ରସ୍ତୁତ ହେଉଛି କମିଶନରେଟ୍ ପୋଲିସ।
ସେମାନଙ୍କ ପାଖରୁ ସେ ସ୍ପଟରୁ ତାଙ୍କ ପାଖରୁ ଗୋଟିଏ ଛୁରୀ ମିଳିଛି, କିଛି କୋଲ୍ଡ ଡ୍ରିଙ୍କସ୍ ବୋତଲ ମିଳିଛି ଏବଂ ମେଡ଼ିସିନ ଲୋରାଜେପମ୍। ଲୋରାଜେପମ୍ ହେଉଛି ଯେଉଁଟା ଡ୍ରଗିଂ କେସ୍ରେ ୟୁଜ୍ ହୁଏ। ଯେମିତିକି ଯାତ୍ରୀମାନଙ୍କୁ ନେଇକି ଗଲାବେଳେ ସେମାନେ ଯାତ୍ରୀକୁ କହିବେ ଯେ ନିଦ ହେଉଛି, ତେଣୁ ଟିକେ ଚା କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇବା। ସେଇ ବାହାନାରେ ଯାତ୍ରୀ ମଧ୍ୟ ହଁ କରନ୍ତି ଏବଂ ସେମାନେ ଯେତେବେଳେ ସେ କୋଲ୍ଡ ଡ୍ରିଙ୍କସ୍ ଦୋକାନକୁ ଯାଇକି କୋଲ୍ଡ ଡ୍ରିଙ୍କସ୍ ଆଣନ୍ତି, ଯାତ୍ରୀଙ୍କ ପାଇଁ ଆଣନ୍ତି ଓ ତା ନିଜ ପାଇଁ ଆଣନ୍ତି। ତାପରେ ଯାତ୍ରୀ ସେଇ ଡ୍ରଗ୍ର ଏଫେକ୍ଟରେ ଯେତେବେଳେ ତାଙ୍କ ଚେତାଶୂନ୍ୟ ହୋଇଯାଏ, ସେତେବେଳେ ଅନ୍ୟ ସାଥୀମାନେ ଆସନ୍ତି ଏବଂ ତାଙ୍କର ସବୁ ସର୍ବସ୍ୱ ଲୁଟି ନେଇଯାଆନ୍ତି।
ପ୍ରଶ୍ନ ଉଠୁଛି, କେବେଠାରୁ ଏହି ଗ୍ୟାଙ୍ଗ ଆକ୍ଟିଭ ଥିଲା? କେତେଜଣ ଯାତ୍ରୀଙ୍କୁ ନିଶା ଦେଇ ଲୁଟ୍ କରିଛି ଗ୍ୟାଙ୍ଗ? ଅଧିକ ତଦନ୍ତ ପାଇଁ କିଙ୍ଗ ପିନ୍ ମୁସ୍କାନକୁ ରିମାଣ୍ଡକୁ ଆଣି ଜେରା କରିବାକୁ ଲକ୍ଷ୍ୟ ରଖିଛି ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।